ଠିଆ ହୁଅ। ମୋର ଏତେ ସମୟ ଧରି ଚୁପ୍ ରହିବାର କାରଣଟା ଥିଲା, ମୁଁ ଭାବିଥିଲି ତମେ ଆଜି ଏଇଠି ଏଇ ନାଟକର ପରିସମାପ୍ତି କରିଦେବ, କିନ୍ତୁ ତା ନ କରି ତମେ ସେ ନାଟକର ଆଉ ଗୋଟେ ଦୃଶ୍ୟ ଯୋଡ଼ି ଦେଇ ବାହାରି ଯିବାକୁ ବସିଲ। କିନ୍ତୁ ମୁଁ ଚାହେଁ ଆଜି ଏଇଠି ଏଇ ମୁହୂର୍ତ୍ତରେ ଏ ନାଟକର ପରିସମାପ୍ତି ହଉ।
ନାଇଁ ନାଇଁ ବଡ଼ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ସେମିତି କିଛି ବି ନିଷ୍ପତ୍ତି ନିଅନ୍ତୁନି।
ମାରେ, ମୁଁ କ'ଣ ଗୋଟେ ମଣିଷ ନୁହଁ? ମୋ ପାଖରେ କ'ଣ ମାନବିକତା ନାହିଁ? କେତେଦିନ ହେଉଥିବା ତୋ ଉପରେ ଅତ୍ୟାଚାର ଦେଖି ମୁଁ ସହ୍ୟ କରିପାରିବି? କ'ଣ କହି ବୁଝେଇବି ତୋ ଶାଶୁଘର ଲୋକମାନଙ୍କୁ? କେମିତି ମୁଁ ସେମାନଙ୍କୁ ମୁହଁ ଦେଖେଇବି? ଗୋଟେ ନାରୀର ମାନ ସମ୍ମାନ ଇଜ୍ଜତ କ'ଣ କେଇଟା ଟଙ୍କାରେ କିଣି ହୁଏ ଯେ ମୁଁ ତାକୁ କିଣିପାରିବି? ନାଇଁ ରେ ମା, ନାଇଁ। ସବୁ କଥା ଜାଣିସାରିଲା ପରେ ଯଦି ଶ୍ରୀମନ୍ତ ପୁଣି ପାଗଳ ହେଇଯାଏ, ତାହେଲେ ସେଇଟାକୁ ମୁଁ ମୋ ଭାଗ୍ୟ ବୋଲି ଧରିନେବି। ହେଲେ ଗୋଟେ ନାରୀର ମାନ ସମ୍ମାନ ଇଜ୍ଜତକୁ ମୁଁ କେବେ ବି ପଦାରେ ପକେଇବିନି, କେବେ ନୁହଁ।
ବାବା, ଆପଣ ଏମିତି ସବୁ କ'ଣ କହୁଛନ୍ତି? ଶାଶୁ ଘର, କୂଳ ବୋହୂ, ପୁଣି ଗୋପନ କଥା, ୟାର ମାନେ କ'ଣ? ଆପଣ ଏସବୁ କଥା ଗଙ୍ଗା କାହିଁ କହୁଛନ୍ତି?
କାରଣ ସେ ଗଙ୍ଗା ନୁହଁ, ସେ ଯମୁନା।
ଯମୁନା?
ହଁ,
ମାନେ
ମାନେ ତୋ ଦେହ ଭଲ କରିବା ପାଇଁ ସେ ଗଙ୍ଗା ଭୂମିକାରେ ଅଭିନୟ କରିବାକୁ ଏଠିକି ଆସିଥିଲା।
What nonsense! ସେ ଅଭିନୟ କରିବ କାହିଁକି? ସେ ତ ମୋ ଗଙ୍ଗା।
ନାଇଁ, ସେ ଯମୁନା, ବିଲଟ ରାଉତ ସାହିର ଦିନେଶ ରାଉତଙ୍କ ପତ୍ନୀ ଆଉ ତାଙ୍କ ଭାଉଜ।
ଏଇ ରାଜନ, ଏଇ ରାଜନ, ଇଏ କ'ଣ ତୋ ଅପା ଗଙ୍ଗା ନୁହେଁ?
ହଁ ସାନ ବାବୁ, ଆପଣଙ୍କ ପରି ଆମେମାନେ ବି ସବୁ ଧୋକା ଖାଇଛୁ। ବଡ଼ ବାବୁ ଯାହା କହୁଛନ୍ତି ସବୁ ସତ। ଇଏ ମୋ ଅପା ନୁହଁ।
ଓ ମାଇ ଗଡ୍! ନାଇଁ ନାଇଁ, ମୁଁ ଏଇଟା କେବେ ବିଶ୍ୱାସ କରିପାରିବିନି। ନାଇଁ, ଏଇଟା କେବେ ବିଶ୍ୱାସ କରିପାରିବିନି ମୁଁ।
ଅବିଶ୍ୱାସ ହେଲେ ବି କଥାଟା ନିହାତି ସତ, କାରଣ ଆମେ ଗଙ୍ଗାକୁ ଖୋଜି ଖୋଜି ପାଇଥିଲେ ଏଇ ଯମୁନାକୁ।
ଯଦି ଏ ଯମୁନା କାହାର ପତ୍ନୀ, କୋଉ ଘରର କୂଳ ବୋହୂ, ତାହେଲେ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ନେଇ କାହିଁକି?
ଆରେ, ଗଙ୍ଗା ଭୂମିକାରେ ଅଭିନୟ କରିବାକୁ ଆସିଛି ଯେତେବେଳେ, ସେ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦେଇ ଆସିଛି, ଆଉ ତାହା ହିଁ ଥିଲା ସେମାନଙ୍କ ପାଖରେ ଆମର ଅଭିଯୋଗ ଦାବି।
କିନ୍ତୁ ଏମିତି ଏକ ଅସଙ୍ଗତ କାର୍ଯ୍ୟ କରିବାକୁ ସେମାନେ ରାଜି ହେଲେ କେମିତି?
ବାବୁ, ଗରିବ ଘର ଆମର, ଅର୍ଥର ଅଭାବ ବହୁତ ଥିଲା। ବଡ଼ ବାବୁଙ୍କ 5 ଲକ୍ଷ ଟଙ୍କା ଲୋଭରେ ଏମିତି ଗୋଟେ କାମ କରିବାକୁ ଆମେ ଆଗେ ଆସିଥିଲୁ ବାବୁ।
ଏବେ ତୋର ଆଉ ଶଙ୍ଖା ସିନ୍ଦୁର ପିନ୍ଧିବାରେ କିଛି ଅସୁବିଧା ନାହିଁ, ମୁଁ ତୋତେ ମୁକ୍ତ କରିଦେଲି। ରାଜନ, ଯା, ଘର ଭିତରୁ ଯମୁନାର ସବୁ ଲୁଗାପଟା ପ୍ୟାକ୍ କରିଦେ, ସେମାନେ ଏବେ ଯିବେ।
ବାବୁ।
ହଁ ପ୍ରକାଶ ବାବୁ, ତମକୁ ତ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି। ତା ଛଡ଼ା ଯଦି କେତେବେଳେ ତୁମର କିଛି ଦରକାର ପଡ଼େ ତାହେଲେ ମୋ ପାଖକୁ ଆସିବ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଆଉ ମୋ ତରଫରୁ ଦିନେଶ ବାବୁକୁ ଧନ୍ୟବାଦ ଜଣାଇଦେବ। ମାରେ, ତୋ ଋଣ ତ ମୁଁ କେବେ ବି ଶୁଝିପାରିବିନି, ତଥାପି ଏତିକି କହିବି, ଯଦି କେବେ ତୋର ଏଇ ବୁଢ଼ା ବାପାଟା କଥା ମନେ ପଡ଼େ ତାହେଲେ ମୋ ପାଖକୁ ଆସିବୁ। ତୋ ପାଇଁ ମୋ ଦୁଆର ସବୁବେଳେ ଖୋଲା ରହିବ। ତୋ ଉପରେ ହେଇଥିବା ଅତ୍ୟାଚାର ପାଇଁ ମୁଁ ତୋ ପାଖରେ କ୍ଷମା ମାଗି ନେଉଛି।
ନାହିଁ ନାହିଁ ବାବୁ, ଆପଣ କ୍ଷମା ମାଗି ନିଜକୁ ଛୋଟ କରିଦିଅନ୍ତୁନି, ଛୋଟ କରିଦିଅନ୍ତୁନି ନିଜକୁ। ମୁଁ ଯେମିତି ଆପଣଙ୍କର ଆବଶ୍ୟକ ଥିଲି, ମୋର ମଧ୍ୟ ଅର୍ଥର ଆବଶ୍ୟକ ଥିଲା। ଏଠି କେହି କାହା ପାଖରେ ଋଣୀ ନୁହନ୍ତି, ବରଂ ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ହାସଲ କରିଛନ୍ତି। ଅର୍ଥର ପରିମାଣ ନେଇ ମୁଁ ଯଦି କିଛିଟା ଭୁଲ କରିଥିବି, ତାହେଲେ ଆପଣ ମତେ କ୍ଷମା କରିଦେବେ ବାବୁ, ଆପଣ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ। ନାଇଁ ନାଇଁ, ଏ ଡାକ ଗଙ୍ଗାର ନୁହଁ, ଯମୁନାର।
ଗଙ୍ଗା ଭୂମିକାର ଅଭିନୟ କରିଥିଲି ତ ସେଥିପାଇଁ ପାଟିରେ ପଶିଗଲା। ଗଙ୍ଗା ଭୂମିକାର ଅଭିନୟ କରି ଯଦି ମୁଁ କିଛିଟା ଭୁଲ କରିଥିବି, ତାହେଲେ ଆପଣ ମୋତେ କ୍ଷମା କରିଦେବେ ସାନ ବାବୁ। ଆପଣ ଗଙ୍ଗା ଏ ଦୁନିଆରେ ଅଛନ୍ତି କି ନାହାନ୍ତି ସେ କଥା ମୁଁ ଜାଣିନି। ଗଙ୍ଗା ଦେବୀକି ଭୁଲି ଯାଇ ଆପଣ ରୂପ ଗୁଣ ଝିଅକୁ ଦେଖି ବାହା ହେଇଯିବେ। ଦେଖିବେ ଆପଣ ଜୀବନ ସରସ ସୁନ୍ଦରମୟ ହବ। ବାହାଘରକୁ ନିମନ୍ତ୍ରଣ କଲେ ମୁଁ ନିଶ୍ଚୟ ଆସିବି, ନିଶ୍ଚୟ ଆସିବ, ନିଶ୍ଚୟ ଆସିବି। ଦିଅର ବାବୁ, କଣ ଭାବୁଛନ୍ତି? ବାବୁମାନଙ୍କ ହାତରୁ ମାଡ଼ ଖାଇ ମନ କଷ୍ଟ କରୁଛନ୍ତି ନା? ଆରେ ଏଇଟା ତ ଆମର ପ୍ରାପ୍ୟ ଥିଲା। କେଇଟା ଦିନ ଭିତରେ ଆମେ ଏତେ ଗୁଡ଼ାଏ ଟଙ୍କା ରୋଜଗାର କରିପାରିଲେ, ତା ପ୍ରତିବଦଳରେ କିଛି ଦୁଃଖ ସାଙ୍ଗରେ ନବାନି କେମିତି?
ନାଇଁ ଭାଉଜ, ମୁଁ ତମକୁ ହାତ ଯୋଡୁଛି, ତମେ ଆଉ କିଛି କୁହନି, କିଛି କୁହନି।
ତାହେଲେ ଏ ଘର ଯିବାକୁ କାହିଁ ଗୋଡ଼ ଡେରି କରୁଛ? କଣ କୂଳ ବୋହୂରୁ କୁଆରୀ ଭୂମିକାରେ ଅଭିନୟ କରୁଛି ବୋଲି ତମ ମନରେ କିଛି ଆଶଙ୍କା ଆସୁଛି? ଘରକୁ ଚାଲ। ଯଦି ତମ ଭାଇ ଚାହାନ୍ତି ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେବାକୁ ମୁଁ ରାଜି ଅଛି। ଚାଲ।
ଏ ଭାଉଜ, ଏ ମୁଁ ତମକୁ ସନ୍ଦେହ କରିବି କାହିଁକି ଭାଉଜ, କାହିଁକି? ବରଂ ତମେ ତ ମୋ ପାଇଁ ଦେବୀ। ମୋ ଦେବୀକୁ ମୁଁ ମନ୍ଦିରରେ ନ ରଖି ରାସ୍ତା କଡ଼ର କୋଉ ଗଛ ମୂଳକୁ ଠେଲି ଦେଇ ମୁଁ ଯୋଉ ପାପ କରିଛି, ମୁଁ ମହାପାପୀ ଭାଉଜ, ମୁଁ ମହାପାପୀ। ମୁଁ ପାରିବ ତ ତମେ ବି ମତେ କ୍ଷମା କରିଦିଅ।
ଏସବୁ କଣ ହଉଛି? ଏସବୁ କଣ ହଉଛି? ଠିକ ନୁହଁ। ଚାଲ ଆମେ ଆମ ଘରକୁ ଫେରିଯିବା। ସେରକ ପୁରିଲା, ମାଣକ ପୁରିଲା, ଆଉ କାହିଁକି ଖସଡ଼ା ଚଟାଣ ଉପରେ ଲୋଭ ରଖିବା? ଚାଲ ଏଠୁ ଚାଲିଯିବାଟା ଆମ ପାଇଁ ଠିକ ହବ। ଆମ ଶାଗ ପଖାଳ ସଂସାରକୁ ଫେରିଯିବା, ଚାଲ।
ଶୁଣ, ଯିବା ପୂର୍ବରୁ ମୋର ପଦୁଟିଏ କଥା ଶୁଣି ଦେଇଯାଅ। କିଏ କେତେ ଟଙ୍କା ଦେଲା, କିଏ କେତେ ତ୍ୟାଗ କଲା, ସେସବୁର ହିସାବ ମୁଁ କରୁନି କି କରିବା ମୋର କିଛି ଆବଶ୍ୟକ ନାହିଁ। ମୁଁ କେବଳ ଏତିକି କହିବି, ତମ ପରିବାର ଆଜି ମୋ ପାଇଁ ମହାନ ହେଇଗଲା। ତମ ଯମୁନା ବୋଲି ପ୍ରକାଶ ହେଇଯିବା ପରେ ଗଙ୍ଗା ବଦଳରେ ଯମୁନା ବୋଲି ସମ୍ବର୍ଦ୍ଧନା ଜଣାଇବାକୁ ଯେତିକି କଷ୍ଟ ଲାଗୁଛି, ସେତିକି ମଧ୍ୟ ମତେ ଲଜ୍ଜା ଲାଗୁଛି। ତଥାପି ସେ ଲଜ୍ଜାର ପରଦା ଭିତରୁ ବାହାରି ଆସି ମୁଁ ଏତିକି କହିବି, ଯମୁନା ଦେବୀ, ସତରେ ତମର ତୁଳନା ନାହିଁ। ତମ ତ୍ୟାଗ ନିକଟରେ ମୁଁ ତମକୁ ଜଣାଉଛି ଶତ କୋଟି ପ୍ରଣାମ।